ଗୋଟେ ଖବର ଆସିଥିଲା, DGN committee members ମାନେ ପାରଦାର ଏରିଆରେ ବୁଲୁଛି ବୋଲି ଖବର ଆସିଥିଲା। ତାପରେ ଆମେ ଦୁଇଟା SOG team anti Naxal operation ଆମେ ଲଞ୍ଚ କରିଥିଲୁ। କାଲି ପାଖାପାଖି 6:45 AMରେ ବାଇନ୍ସା ମୁଣ୍ଡି ଗୋଟେ ଭିଲେଜ୍ ଅଛି ପାରଦାରରେ, ସେ ଭିଲେଜ୍ ପାଖରେ ଆମକୁ 500 electrical detonators, five reels of safety fuse, Naxal literature, then five IED switches, ଦୁଇଟା UBGL rounds और ଗୋଟେ ଆମର ଡିଟୋନେଟର ଜେଲଟିନ୍ ଷ୍ଟିକ୍ ମିଳିଛି।
ସାର୍, ମାନେ ଛତିଶଗଡ଼ର ମାଓ ସଂଘର୍ଷ ହେଲା ପରେ ମାନେ ନୂଆପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ବା ସୁନାବେଡ଼ା ରହୁଛନ୍ତି, ସୁନାବେଡ଼ା ସେଫ୍ଟି ଲାଗୁଛି ନା କାଣା ସାର୍?
ନାଇଁ, ସୁନାବେଡ଼ାରେ ଆମର CRPF camp ଅଛି और ପାରଦାରେ ବି CRPF ସେମାନେ ଜୋରଦାର ଅପରେସନ୍ କରୁଛି। ତା ଛଡ଼ା ଆମର DVF, SOG ଯବାନ୍ସ ମାନେ ଅପରେସନ୍ କରୁଛନ୍ତି। ଆମେ ବହୁତ ଚେଷ୍ଟା ବି କରୁଛୁ ଆମେ ଆମର ନୂଆପଡ଼ାକୁ ସେମାନେ ନ ଆସିବା ପାଇଁ और ଅତି ଶୀଘ୍ରରେ ଆମେ ସଫଳତା ବି ଆପଣଙ୍କୁ ଦେଖାଇବୁ।
ଏତେ ବଡ଼ ଜିନିଷ ମାନେ ରିକଭରି କରାଯାଇଛି, କ'ଣ ବଡ଼ ଗୋଟେ କିଛି ଘଟେଇବାର ଥିଲା କି ସାର୍?
ସେମାନଙ୍କର ପ୍ଲାନ୍ ଅଛି, ଏଇଟା ନକ୍ସଲ ଲିଟରେଚରରେ ମିଳିଛି। ଏଇଟା IED prepare କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ। ଗୋଟେ ଗୋଟେ ଆମର ଡିଟୋନେଟର, ସେ ଗୋଟେ ଗୋଟେ IED prepare କରାଯିବ। ପାଖାପାଖି 500 IEDs ତିଆରି କରିବା ପାଇଁ ସମ୍ଭାବନା ବି ଥିଲା। ତାଙ୍କୁ ଆମେ ତାଙ୍କର ପ୍ଲାନ୍କୁ ଆମେ ଟାବୁ କରିଥିଲୁ।